ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଆସି ଦାୟିତ୍ୱହୀନ ମନ୍ତବ୍ୟ ଦେବେ ଏବଂ ବିନା ତଥ୍ୟ ବା ବିନା ସତ୍ୟ ଆଧାରରେ ଟିପ୍ପଣୀ ରଖି ଚାଲିବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଗଣମାଧ୍ୟମରେ ଭୁଲ ତଥ୍ୟ ପରିବେଷଣ କରିବେ, ସେ ପର୍ଯ୍ୟନ୍ତ ବାଦିପାଲା ଚାଲିବ। ମୁଁ ଗତକାଲି ପ୍ରେସ୍ କନଫରେନ୍ସରେ ସ୍ପଷ୍ଟ ଆକାରରେ ମୁଁ କହିଥିଲି, ଡେରିରେ ହେଉ ବରଂ ଗ୍ୟାସ୍ ପ୍ରକଳ୍ପକୁ ଲାଗୁ କରିବା ପାଇଁ ମନ୍ତ୍ରୀ ସାମ୍ନାକୁ ଆସିଲେ ସ୍ୱାଗତ ଯୋଗ୍ୟ। ତା ଅର୍ଥାତ୍ ଇଏ ନୁହଁ କି ଆପଣ ଓଡ଼ିଶାର ଜନସାଧାରଣଙ୍କୁ ଅନ୍ଧାରରେ ରଖିବେ, ସତ କଥାଟା କହିବେ ନାହିଁ। ସତ କଥା କହିଲେ ଅସୁବିଧା କ'ଣ ଅଛି? ତେଣୁକରି ଆମର ମଧ୍ୟ ଅନୁରୂପ ଅନୁରୋଧ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ ଉକ୍ତି ରଖୁଛନ୍ତି, ନିଶ୍ଚିତ ଭାବରେ ପ୍ରତିପକ୍ଷ ଯେହେତୁ ଭାରତୀୟ ଜନତା ପାର୍ଟି, ସେ ରାଜ୍ୟ ସରକାରଙ୍କ ଉପରେ ଅନୁନିର୍ଦ୍ଦେଶ କରିବାଟା ସ୍ୱାଭାବିକ, ଏକ ରାଜନୈତିକ ଗଣତାନ୍ତ୍ରିକ ପ୍ରକ୍ରିୟା, ତାକୁ ଆମେ ସ୍ୱାଗତ କରିବୁ, ଅସୁବିଧା କିଛି ନାହିଁ। କିନ୍ତୁ କମ୍ ସେ କମ୍ ସତ କଥାଟା କୁହନ୍ତୁ। ଯେଉଁ ମିଛୁଆ ରାଧୁଆର ଆଖ୍ୟା ଦେଉଛନ୍ତି, ଆମେ କାଲି ପ୍ରମାଣ କରିଦେଲୁ ମିଛୁଆ କିଏ, ରାଧୁଆ କ'ଣ।